ପ୍ରିୟ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ। ଦିନ ପ୍ରତିଦିନ ଆମ୍ଭେମାନେ କେତେ ପ୍ରକାର କଠିନ ସମୟ ଦେଇ ଆଜି ଗତି କରୁଅଛୁ। ଆଶା କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଅନୁଗ୍ରହ ଏବଂ ଦୟା ହେତୁ ସୁରକ୍ଷିତ ଅଛନ୍ତି। ଖ୍ରୀଷ୍ଟିଆନ ଜୀବନ ଏକ ଗତିଶୀଳ ଜୀବନ। ଏହା କହିବାର ଅର୍ଥ ଏହି ପ୍ରକାର ଯେ ଆମେ ଖ୍ରୀଷ୍ଟଙ୍କର ହୋଇଥିବାରୁ ଜଗତରେ ଥିବା ଶତ୍ରୁ କେବେ ଆମ୍ଭମାନଙ୍କୁ ସ୍ଥିର ରଖିଦିଏ ନାହିଁ। ସାଧାରଣତଃ ମଣିଷ ଜୀବନରେ ଅନେକ ଉତ୍ସାହ, ଆନନ୍ଦ ପୁଣି ବାଧା ବିଘ୍ନର ବିଷୟ ଥାଏ। ମାତ୍ର ବିଶ୍ୱସ୍ତ ଖ୍ରୀଷ୍ଟୀୟ ଜୀବନ ବିତାଉଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ ସଂଗ୍ରାମରତ ଜୀବନ କାଟିବା ପାଇଁ ପଡ଼େ। ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ସମସ୍ତେ ବିଶ୍ୱସ୍ତ ରହିଆସିଅଛୁ, ପୁଣି ଆଗକୁ ମଧ୍ୟ ବିଶ୍ୱସ୍ତ ଥିବୁ। ଶତ୍ରୁ ଶୈତାନ ସିଂହ ପ୍ରାୟ ଗର୍ଜନ କରି ଚାଲିଅଛି, ଆଉ ଖ୍ରୀଷ୍ଟାଶ୍ରିତ ଲୋକମାନେ ଈଶ୍ୱରଙ୍କ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇ ବିଶ୍ୱାସରେ ଧର୍ମକର୍ମ ସାଧନ କରି ସିଂହମାନଙ୍କ ମୁଖ ବନ୍ଦ କରି ଚାଲିଅଛନ୍ତି। ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପାଇଁ ସେମାନେ ଗତିଶୀଳ ଥିଲେ, ଆଉ ଆଜି ଆମ୍ଭେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଗତିଶୀଳ ଅଟୁ। ଯଦିଓ ଆମେ ଅପେକ୍ଷାରତ, ମାତ୍ର ପ୍ରତ୍ୟେକଟି ଦିନ ଗତି କରୁଅଛୁ। ଖ୍ରୀଷ୍ଟଙ୍କ କ୍ରୁଶରେ ଲକ୍ଷ୍ୟ ରଖି ପୁଣି ଦ୍ୱିତୀୟ ଆଗମନର ଆଶା ମନରେ ବାନ୍ଧି ପଛ ବିଷୟ ସବୁ ଭୁଲିଯାଇ ଆଗକୁ ଆଗକୁ ଆମେ ବଢ଼ୁଅଛୁ। ଯଦି ଏହି ଯାତ୍ରା ପଥକୁ ଆପଣ ଲକ୍ଷ୍ୟ କରିବେ, ତେବେ ଜାଣିବେ ଯେ ପ୍ରକୃତରେ ସତ୍ୟ ଉପାସକମାନେ ହିଁ ଏହି ପଥରେ ଆଜି ଖୁସିରେ ଧାବମାନ ଅଟନ୍ତି। ତେଣୁ ଆଜିର ବିଷୟ ଭାବେ ଯାହା ଆମେ ମନୋନୀତ କରିଅଛୁ, ତାହା ହେଉଛି ସତ୍ୟ ଉପାସକ। ଏହି ବାକ୍ୟାଂଶ ସତ୍ୟ ଉପାସକ ତାହା ବାଇବେଲରେ ଥରେ ମାତ୍ର ଉଲ୍ଲେଖ ଅଛି, ଯାହା ଆପଣମାନେ ଯୋହନ ତାର 4 ଅଧ୍ୟାୟ 23 ପଦରେ ପାଇବେ। ସେଠାରେ ଏହି ପ୍ରକାର ଲେଖା ଅଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଯୀଶୁଖ୍ରୀଷ୍ଟ ଯେ ନିଜେ ଈଶ୍ୱର ଏବଂ ମାନବ ରୂପରେ ଏହି ପୃଥିବୀରେ ପରିତ୍ରାଣର ପଥ ଆମମାନଙ୍କ ପାଇଁ ପ୍ରସ୍ତୁତ କଲେ, ସେ ଅନେକ ବିଷୟ ଆମ୍ଭମାନଙ୍କୁ ଶିଖାଇଅଛନ୍ତି, ଯଥା ଆମେ କିପରି ପ୍ରାର୍ଥନା କରିବୁ, ପୁଣି ମଣିଷ ମଣିଷ ମଧ୍ୟରେ କି ପ୍ରକାର ସମ୍ପର୍କ ହେବା ଆବଶ୍ୟକ, ପୁଣି ମନୁଷ୍ୟ ଏବଂ ଈଶ୍ୱରଙ୍କ ସହ କି ପ୍ରକାର ସମ୍ପର୍କ ହେବା ଆବଶ୍ୟକ ଇତ୍ୟାଦି। ପୁଣି ଯୀଶୁଖ୍ରୀଷ୍ଟ ଦେଖୁଥିଲେ ଯେ ଲୋକମାନେ କି ପ୍ରକାର ଭାବେ ସତ୍ୟପଥ ପରିତ୍ୟାଗ କରି ଅସତ୍ୟ ମାର୍ଗରେ ଚାଲୁଥିଲେ, ପୁଣି ଯାହା ସେମାନେ ଜାଣୁନଥିଲେ ତାହା ଉପାସନା କରୁଥିଲେ। ଯୋହନ ତାର 4 ଅଧ୍ୟାୟ 22 ପଦରେ ଏପରି ଲେଖା ଅଛି, ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ। ଏହା ହେଉଛି ଦୁଃଖର ବିଷୟ ଯେ ଯଦି ଆମ୍ଭମାନଙ୍କର ଉପାସନାର କେନ୍ଦ୍ରରେ ଖ୍ରୀଷ୍ଟ ନଥାନ୍ତି, ମାତ୍ର ଶବ୍ଦ ଅଧିକ ଥାଏ, ତାହାର କିଛି ମୂଲ୍ୟ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, କିଛି କିଛି ଉପାସନା ଗୃହରେ କେବଳ ସାଉଣ୍ଡ ସିଷ୍ଟମକୁ ବହୁତ ଗୁରୁତ୍ୱ ଦିଆଯାଇଅଛି, ପୁଣି ଆଉ କୌଣସି କୌଣସି ସ୍ଥାନରେ ସାଜସଜ୍ଜାକୁ ଗୁରୁତ୍ୱ ଦିଆଯାଇଥାଏ। ମାତ୍ର ବେଦୀର ଶୃଙ୍ଗରେ ରଜ୍ଜୁ ଦ୍ୱାରା ବଳିକି ବାନ୍ଧିବାର ଆବଶ୍ୟକତା ତାହା ଅନେକ ଭୁଲି ଯାଇଥାନ୍ତି। ପୁରାତନ ନିୟମ ଅନୁସାରେ ରଜ୍ଜୁ ଦ୍ୱାରା ବଳିକୁ ବାନ୍ଧିବାର ପ୍ରଥା ଆମେ ପଢ଼ିଅଛୁ, କିନ୍ତୁ ବର୍ତ୍ତମାନ ସମୟରେ ତାହା ଧନ୍ୟବାଦାର୍ଥକ ବଳି, ଯାହା ଗୀତ ସଂହିତା 116 ଏବଂ 118 ଅଧ୍ୟାୟରେ ଆପଣମାନେ ପାଇବେ। କିଛି ସମୟ ପୂର୍ବରୁ ଆମେ ପଢ଼ିଲୁ ଯେ ପିତା ଈଶ୍ୱର କେଉଁ ପ୍ରକାର ଉପାସକ ଚାହାନ୍ତି, ଆଉ ପିତା ଈଶ୍ୱର ସତ୍ୟ ଉପାସକ ଚାହାନ୍ତି, ଯେଉଁମାନେ ଆତ୍ମାରେ ଓ ସତ୍ୟରେ ତାହାଙ୍କୁ ଅର୍ଥାତ୍ ଈଶ୍ୱରଙ୍କୁ ଉପାସନା କରିବେ। ଯଦିଓ ଏହି ଦୁଇଟି ଶବ୍ଦ ଆତ୍ମା ଏବଂ ସତ୍ୟ ତାହା ଅଲଗା ଅଲଗା ବା ଭିନ୍ନ, ମାତ୍ର ସତ୍ୟ ଉପାସକମାନେ ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବେ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ହେବ। ପୁଣି ସତ୍ୟ ଏବଂ ଆତ୍ମା ଏହା ଏକ ଅଂଶରେ ବୁଝିବାର ଆବଶ୍ୟକତା ରହିଛି। ଆତ୍ମାରେ ପୂର୍ଣ୍ଣ ହେବାର କଥା ତ ଆମେ ଜାଣୁ, ଆପଣମାନେ ପ୍ରେରିତ ପୁସ୍ତକ ପଢ଼ିଲେ ତାହା ଜାଣିପାରିବେ। ମାତ୍ର ସତ୍ୟରେ ଉପାସନା କହିବାର ଅର୍ଥ ହେଉଛି ଖ୍ରୀଷ୍ଟରେ ସମ୍ପୂର୍ଣ୍ଣ ଅନୁସରଣ ଜୀବନ। ତେଣୁ ଆମ୍ଭମାନଙ୍କର ସ୍ତୁତି ପ୍ରଶଂସାର ବେଦୀରେ ଆଉ କୌଣସି ବିଷୟ ଉଚ୍ଚରେ ରହିବ ନାହିଁ, ମାତ୍ର କେବଳ ଖ୍ରୀଷ୍ଟ। ଏହି ପ୍ରକାର ଉପାସନା ମହା ଉଦ୍ଧାର ସାଧନ କରେ। ଆପଣ ଦେଖନ୍ତୁ, ମାଥିଉ 26 ତାର 30 ପଦରେ ଏହି ପ୍ରକାର ଲେଖା ଅଛି, ପୁଣି ସେମାନେ ସ୍ତବଗାନ କଲା ଉତ୍ତାରେ ଜିତ ପର୍ବତକୁ ବାହାରିଗଲେ। ଏଠାରେ ଆମେ ଦେଖୁ, ପ୍ରଭୁଭୋଜର ବିଧି ସ୍ଥାପନ କଲା ପରେ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ସହ ସ୍ତବଗାନ କରୁ କରୁ ଜିତ ପର୍ବତକୁ ବାହାରିଗଲେ ଏବଂ ତାପରେ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ବିଷୟ ଆମେ ଜାଣିଅଛୁ। ତେଣୁ ଆମ୍ଭମାନଙ୍କର ଉପାସନା ଯେବେ ଆତ୍ମାରେ ଓ ସତ୍ୟରେ ହେବ, ତାହା ପ୍ରକୃତରେ ଫଳ ଉତ୍ପନ୍ନ କରିବ ଏବଂ ଅସାଧାରଣ କାର୍ଯ୍ୟ ପ୍ରକାଶିତ ହେବ। ଆତ୍ମା ଓ ସତ୍ୟରେ ଉପାସନା କରିବାର ଉଦାହରଣ ଏହି ପ୍ରକାର ଆପଣମାନେ ପାଇପାରିବେ, ଯାହା ଆମେ ପଢ଼ିବା ଗୀତ ସଂହିତା 42 ଅଧ୍ୟାୟ ତାର 1 ଏବଂ 2 ପଦ। ସେଠାରେ ଏହି ପ୍ରକାର ଲେଖାଯାଏ, ହରିଣୀ ଯେରୂପ ଜଳସ୍ରୋତ ପାଇଁ ଧକାଏ, ସେରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ।
ପରମେଶ୍ୱରଙ୍କ ନିମନ୍ତେ, ଜୀବତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ଏହାର ଅର୍ଥ ଏହି ପ୍ରକାର ଯେ ଆମ୍ଭମାନଙ୍କ ହୃଦୟରେ ଦିବାରାତ୍ର ସତ୍ୟ ଈଶ୍ୱରଙ୍କ ପାଇଁ ଏକ ତୃଷାର ଆତୁର ହୃଦୟ ଆମେମାନେ ଦେଖିବୁ। ପୁଣି ରୋମୀୟ 8 ଅଧ୍ୟାୟ 26 ପଦ ଅନୁସାରେ, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ତେଣୁ ଆମେ ଦେଖୁଅଛୁ, ପବିତ୍ର ଆତ୍ମା ନିଜେ ଅକଥନୀୟ ଆର୍ତ୍ତନାଦରେ ସେ ଆମ୍ଭମାନଙ୍କ ମଧ୍ୟରେ ପ୍ରାର୍ଥନା କରନ୍ତି ଓ ଆମେ କ'ଣ ନିବେଦନ କରିବା, ଆମେ କ'ଣ ପ୍ରାର୍ଥନା କରିବା, ଆମେ କିଭଳି ଉପାସନା କରିବା, ତାହା ପବିତ୍ର ଆତ୍ମା ଆମମାନଙ୍କ ଦ୍ୱାରା ତାହା କରନ୍ତି। ପୁଣି ଏହି ସତ୍ୟ ଉପାସକ ଭାବେ ଆମ୍ଭମାନଙ୍କର କର୍ତ୍ତବ୍ୟ କ'ଣ, ଏହା ଆମେ ବାଇବେଲରୁ କିଛି ଅଂଶ ଆମେ ଦେଖିବା। ତାହା ଆପଣମାନେ ପ୍ରଥମରେ ପାଇବେ ଯୋହନ ତାର 8 ଅଧ୍ୟାୟ 32 ପଦ। ସେଠାରେ ଏହି ପ୍ରକାର ଲେଖା ଅଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ତେଣୁ ପ୍ରଥମରେ ଆମେ ସେହି ସତ୍ୟ ଅର୍ଥାତ୍ ଯୀଶୁଙ୍କୁ ଆମେ ଜାଣିବୁ ଓ ସେହି ସତ୍ୟ ଜାଣିବା ଦ୍ୱାରା ଆମେ ମୁକ୍ତ ହେବୁ। ଆପଣମାନେ ଯୋହନ ତାର 8 ଅଧ୍ୟାୟ ପୁରା ପଢ଼ିବେ ଆଉ ତାହା ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ତାହା କ'ଣ ପାଇଁ ଲେଖାଯାଇଅଛି। ପୁଣି ଦ୍ୱିତୀୟରେ ଆମେ ଦେଖିବୁ ଯେ ସେହି ସତ୍ୟ ଉପାସକ ଭାବେ ଆଉ ଆମେ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବାର ଆବଶ୍ୟକତା ରହିଛି। ତାହା ଆପଣମାନେ ଯୋହନ 18 ଅଧ୍ୟାୟ 37 ପଦରେ ପାଇବେ। ସେଠାରେ ଏହି ପ୍ରକାର ଲେଖାଯାଏ, ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମ୍ଭେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ଅର୍ଥାତ୍ ସେହି ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଜୀବନରେ କେବେ ଭୟ ରହିବ ନାହିଁ। ପୁଣି ତୃତୀୟରେ ଆମେ ଦେଖୁ, ସେହି ସତ୍ୟ ଉପାସକ ବର୍ତ୍ତମାନ ଯୁଗର ଅନୁରୂପୀ ହେବ ନାହିଁ। ତାହା ଆପଣମାନେ ରୋମୀୟ 12 ଅଧ୍ୟାୟ 1 ଏବଂ 2 ପଦରେ ପାଇବେ। ସେଠାରେ ଏହି ପ୍ରକାର ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପୁଣି ଚତୁର୍ଥରେ ଆମେ ଦେଖିବୁ, ସେହି ସତ୍ୟ ଉପାସକ ସେ ନିଜକୁ ଈଶ୍ୱରଙ୍କ ଭଣ୍ଡାର ଘରିଆ ବୋଲି ମନେ କରୁଥିବ। ତାହା ଆପଣମାନେ କଲସୀୟ 1 ଅଧ୍ୟାୟ 25 ପଦ ଏବଂ ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 1 ଏବଂ 2 ପଦରେ ପାଇବେ। ମୁଁ ଆପଣମାନଙ୍କ ନିମନ୍ତେ କଲସୀୟ ତାର 1 ଅଧ୍ୟାୟ 25 ପଦ ପଢ଼ିବି। ସେଠାରେ ଏହି ପ୍ରକାର ଲେଖା ଅଛି, ଈଶ୍ୱର ମୋତେ ଯେଉଁ ଭଣ୍ଡାର ଘରିଆ ପଦ ତୁମ୍ଭମାନଙ୍କ ନିମନ୍ତେ ଦେଇଅଛନ୍ତି, ତଦନୁସାରେ ମୁଁ ସେହି ମଣ୍ଡଳୀର ଜଣେ ସେବକ ହୋଇଅଛି, ଯେପରି ମୁଁ ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚାର କରେ। ତେଣୁ ଆସନ୍ତୁ ଆମେ ନିଜକୁ ଏହି ପ୍ରକାର ସତ୍ୟ ଉପାସକ କରୁ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ଅଟେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସଦାସର୍ବଦା ପ୍ରାର୍ଥନାରେ ନିବିଷ୍ଟ ରୁହନ୍ତୁ ଏବଂ ଆମ୍ଭମାନଙ୍କୁ ଆପଣମାନଙ୍କର ବହୁମୂଲ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ। ଧନ୍ୟବାଦ।